ଚୌଦ୍ଵାରରେ ପବ୍ଲିକ ୱେଲଫେୟାର ସୋସାଇଟି ତରଫରୁ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ସଂଗଠନ ତରଫରୁ ପଥଚାରୀମାନଙ୍କୁ ସଚେତନ କରିବା ପାଇଁ ଯମ ଓ ଚିତ୍ରଗୁପ୍ତ ରୂପରେ ଟ୍ରାଫିକ ନିୟମ ମାନୁନଥିବା ଲୋକମାନଙ୍କୁ ସଚେତନ କରିଥିବା ଦେଖାଯାଇଥିଲା। ଏଥିସହିତ ପଥପ୍ରାନ୍ତ ନାଟକ ମାଧ୍ୟମରେ 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାରର ବିଭିନ୍ନ ଛକମାନଙ୍କରେ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରାଧିକାରୀ ଏବଂ ସମାଜସେବୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, ଅତିଥି ଭାବେ ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ସଂଜୀବ କୁମାର ମହାପାତ୍ର, ଅଜୟ ବେହେରା, ପରିଷଦ 4 ନମ୍ବର ୱାର୍ଡ, ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଦୀପକ ମଙ୍ଗରାଜ, ସମାଜସେବୀ ଜୟସିଂ, ହରିହର ପରିଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଷ୍ଣୁଚରଣ ସାହୁ, ସମ୍ପାଦକ ପ୍ରଦ୍ୟୁମ୍ନ ତରାଇ, କୋଷାଧ୍ୟକ୍ଷ ଶିବଶଙ୍କର ସାହୁ, ବିକ୍ରମ ସ୍ୱାଇଁ, ଲଳିତ ନାୟକ, ମୋନାଲିଶା ଦାସ, ସୁକାନ୍ତ ତରାଇ, ରାଜକିଶୋର ସାହୁ, ଅକ୍ଷୟ ସାହୁ ପ୍ରମୁଖ ପରିଚାଳନା କରିଥିଲେ। Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।